ଆଉ ନାହିଁ, ଆଗ ଘର କରିଦେ, ପଛରେ ଭୋଟ ଦେବି। ଏ ଗ୍ୟାରେଣ୍ଟି ମୁଁ ମାରିକରି କହିବି। ଆଗ ଘର ଦେ, ପଛରେ ଘର ଠିଆ କରିଦିଅ, ପଛରେ ଭୋଟ ଦେବି, ହେଲେ ଆଉ ଦେବି ନାହିଁ, ଯା ପଳାଅ।
ସରକାରଙ୍କ ପକ୍କା ଘର ପ୍ରହସନ। ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଛିଣ୍ଡା ପାଲ ଘରେ ରହୁଥିବା ଲୋକଙ୍କ ପାଇଁ ଏବେ ବି ଆବାସ ସାତ ସପନ। ପଞ୍ଚମ ପାଳିରେ ସରକାରଙ୍କ ବିକାଶର ଏ ହେଉଛି ନଗ୍ନ ଚିତ୍ର। ଭଙ୍ଗା ଝାଟିମାଟି ଚାଳ ଘର ଉପରେ ପଡ଼ିଛି ଛିଣ୍ଡା ପାଲ ଘର, ଯେଉଁଠି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦିଶୁଛି। ଏହି ଘରେ ରହି ପକ୍କା ଘରକୁ ଚାତକ ଭଳିଆ ଚାହିଁ ବସିଛନ୍ତି ହିତାଧିକାରୀ। ଏ ହେଉଛି ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତର ଦୃଶ୍ୟ। ଗାଁର ପାଖାପାଖି 20 ଭୂମିହୀନ ପରିବାର ଏମିତି ଦୟନୀୟ ଭାବେ ଜୀବନ କାଟୁଛନ୍ତି। ଏମାନଙ୍କ ମଧ୍ୟରେ କିଏ ବୟସର ଅପରାହ୍ନରେ ତ କିଏ ଦିବ୍ୟାଙ୍ଗ, ତଥାପି ହୋଇପାରିନାହାନ୍ତି ପକ୍କା ଘର ଯୋଜନାରେ ସାମିଲ।
ବା ଦଉନାହାନ୍ତି। ହଁ ଦେବି, ହଁ କରିବି, ହଁ କରିବି। ସରପଞ୍ଚ ଆରାଇ କି ସରପଞ୍ଚକୁ ହଁ ଦେବା ତ। ଆଉ କ'ଣ କରିବି? ସେମିତି ଅନ୍ଧୁଣି ଲୋକ, ଯେମିତି ପାଇଲି ସେମିତି। ବୁଢ଼ା ପଡ଼ିଲା ଗାଡ଼ି ଧକ୍କା ଦେଖିବା ଯାଉଛି ଘରେ। ଆଉ ନାହିଁ, ଆଗ ଘର କରିଦେ, ପଛରେ ଭୋଟ ଦେବି। ଏ ଗ୍ୟାରେଣ୍ଟି ମୁଁ ମାରିକରି କହିବି। ଆଗ ଘର ଦେ, ପଛରେ ଘର ଠିଆ କରିଦିଅ, ପଛରେ ଭୋଟ ଦେବି, ହେଲେ ଆଉ ଦେବି ନାହିଁ, ଯା ପଳାଅ।
ଜାଗା ବାଡ଼ି ନାହିଁ, ଘରଦ୍ୱାର ନାହିଁ, ଏଇ ଭଙ୍ଗା କୁରିଆ ଦେବି ବୋଲି ଗମେଣ୍ଟ କହିଲେ, ହେଲେ ହେଇପାରିଲାନି। ଏଇ ସରପଞ୍ଚ ବାବୁକୁ ଦେଲି ହାତ ଚିହ୍ନରେ ଭୋଟ ହେଲା, ଜିତିଲା, ସେତିକି ନାହିଁ। ଶଙ୍ଖ ଚିହ୍ନ ସେମିତି, ସିଏ ବି ଆସିକିରି ଲେଖି ଲାଖି ଦେଖି ଚାହିଁ ଫଟୋ ଉଠେଇକି ନେଇକିରି ଗଲେ, ସିଏ ବି ଦେଖା ଦର୍ଶନ ନାହିଁ। ଏମିତିଆ ସାର୍ ପ୍ରୋବ୍ଲେମ୍ କରୁଛନ୍ତି, ଆମକୁ ହଇରାଣ, ଆଉ କ'ଣ କରିବା?
ଆମର ଯିଏ ସରପଞ୍ଚ ହେଇଛନ୍ତି, ୱାର୍ଡ଼ ମେମ୍ବର ହେଇଛନ୍ତି, ସେଇମାନଙ୍କୁ କହୁଛୁ। ସିଏ ତ ବସୁଛନ୍ତି ତାଙ୍କ ଘରେ ଚୁପ୍ ହେଇକିରି। ଇଏ ଲୋକଟା କାହିଁ ଅସୁବିଧାରେ ରହିଛି, ସେ ଲୋକଟା କାହିଁ ସୁବିଧାରେ ରହିଛି, କ'ଣ କରିଛି ସେଇଟା ଦେଖିବା, କ'ଣ କରିବା। ସେ କିଛି କହୁନାହାନ୍ତି। କହୁଛନ୍ତି ଯାହାର ଦରକାର ସେ ନିଜେ ଯାଉନାହାନ୍ତି ଉପରକୁ। ଆମେ ତ ଉପରକୁ ଯାଇପାରୁନୁ, ଆଉ କ'ଣ କରିବା?
ଏ ହେଉଛି ଭଦ୍ରକ ତିହିଡ଼ିର ଦୃଶ୍ୟ। ଏଠି ଆବାସ ବିଫଳତାର ଆଉ ଏକ ଫର୍ଦ୍ଦ। ନୟାନନ୍ଦ ଗାଁର ଏହି ଗରିବ ହିତାଧିକାରୀଙ୍କ ପାଖରେ ଆଜି ବି ଆବାସ ଅପହଞ୍ଚ। ପକ୍କା ଘର ଆଶା ଏବେ ବି ଆଶାରେ ରହିଯାଇଛି। ଏନେଇ ପଞ୍ଚାୟତଠାରୁ ସରକାରୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କଥା ଶୁଣିନଥିବା ଅଭିଯୋଗ ହୋଇଛି।
ଆମର ତ କଞ୍ଚା ଘର ବହୁତ ଦିନ ହେଲା ଧରିକି ଆମେ ରହି ଚାଲିଛୁ। ଆଉ ବନ୍ୟା ବାତ୍ୟା ହେଲା ବେଳକୁ ସ୍କୁଲ ଘରେ ଯାଉଛୁ, ଘରେ ରହିପାରୁନୁ। ଗଛପତ୍ର ପଡ଼ିଯାଉଛି, ଘର ବି ଭାଙ୍ଗି ଯାଉଛି, ଘର ବି ଉଡ଼ି ଯାଉଛି। ମୋର ଘର ଆସିଥିଲା ଆଉ ନେଟ୍ର ମୋର ଫଟୋ ଉଠେଇକି ନେଲେ। ତାପରେ ମୁଁ ଯାଇକି ଯେତେବେଳେ ପଚାରିନି ମୋର ଘର କୁଆଡ଼େ ଗଲା, ସେଇଠୁ କହିଲେ ତମର ଘର ଏଇକ୍ଷଣି ଆସିବନି, ପରେ ଆସିବ, ଏଇଆ କହିଲେ। ଆଉ ଆମେ ତ ସେଇ କଞ୍ଚା ଘରେ ରହିଛୁ, ଖଟିଖିଆ ଲୋକ, ଆମେ ଆଉ କ'ଣ କରିମୁ? ଆମକୁ ତ ଦଉନାହାନ୍ତି, ଆମେ ଆଉ କ'ଣ କରିମୁ?
ଏଇ ଭଙ୍ଗା ଘରେ ରହିଛୁ, ଆଉ କ'ଣ, ଛୁଆ ପିଲାକୁ ନେଇକି ରହିଛୁ। ଆଉ ମେଘ ପାଣି ହେଲା ବେଳକୁ ସ୍କୁଲ କତିରେ ଯାଇକି ରହୁଛୁ, ଆଉ ଗଛ ବୁଛ ଭାଙ୍ଗି ଭୁଙ୍ଗି ଦେଉଛି, ଆଉ କ'ଣ କରିବୁ? ଆଉ ସରକାର ତ ଦେଉନି ଘର, ସେଇ ଭଙ୍ଗା ପଲାରେ ଆମେ ରହିଛୁ।
କେତେ ଦିନ ହେଲା ଏଭଳିଆ ରହିଲେଣି?
ଏ ରହିଲିନି, ମୁଁ ବୁଢ଼ୀ ହେଇଥିଲି, ଆସିନି, ଏଇନେ ତାଙ୍କ ଘର କତିରେ ରହିଛି।
ମୁଁ ପଞ୍ଚାୟତରେ ବୁଲିକି ସବୁ ଦେଖିଛି, କିନ୍ତୁ ଆବାସ ଯୋଜନା କୌଣସି ଲୋକ ପାଇନାହାନ୍ତି। ଆଉ ଯିଏ ଯାହାର ଅଛି ସିଏ ଡବଲ ଡବଲ ବି ପାଇଛନ୍ତି, ଆଉ ଯିଏ ପାଇବା ଯୋଗ୍ୟତା ତାଙ୍କ କୌଣସି ମତର ହେଇନାହିଁ। ଏବଂ ଯାହା ମୁଁ ଅନୁଭବ କରୁଛି, ମହା ଦୁର୍ନୀତି ଏ ଅଭିଯୋଗ ହେଉଛି। ଆଉ ତେଣୁ ଏ ବିଷୟରେ ମୁଁ ବି ସବୁ ମାନେ ପଞ୍ଚାୟତ ଉପରେ ଆମ ନିର୍ବାଚନ ମଣ୍ଡଳୀ, ବମଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିକି ଦେଖି ସାରିଲିଣି, ସମସ୍ତେ ଅଭିଯୋଗ କରୁଛନ୍ତି।
ବର୍ଷ ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ଗରିବ ହିତାଧିକାରୀ। କିଏ ଯୋଜନାରେ ସାମିଲ ହୋଇପାରୁନି ତ କିଏ ତାଲିକାରେ ନାମ ଚଢ଼ି ମଧ୍ୟ ପାଉନି ସହାୟତା। ଏମିତିରେ ଗରିବ ପ୍ରକୃତ ହିତାଧିକାରୀଙ୍କ ପାଇଁ କେବଳ ପ୍ରହସନ ହୋଇ ରହିଯାଇଛି ଆବାସ। ଏମାନଙ୍କୁ ଦେଖିଲେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହା ପାଇଁ ଆବାସ, କିଏ ହେଉଛି ବିଜୁ ପକ୍କା ଘର ଯୋଜନାରେ ସାମିଲ? ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ସହ ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।